ପରିଶ୍ରମର କୌଣସି ମୂଲ୍ୟ ନାହିଁ। ତମକୁ ବାରମ୍ବାର କହିଥିଲି ଯେ ମନରେ ପଜିଟିଭ ସକାରାତ୍ମକ ଚିନ୍ତା ରଖ। ଯେ ମନରେ ସକାରାତ୍ମକ ଚିନ୍ତା କ'ଣ ରଖିବ ନା, ମୁଁ ପାରିବି, ମୁଁ କରିପାରିବି, ମୁଁ ଏତିକି ନମ୍ବର ରଖିପାରିବି, ଏଇ ସବଜେକ୍ଟରେ ଏତିକି ନମ୍ବର ରଖି। ଆରେ, ପ୍ରତ୍ୟେକ ସବଜେକ୍ଟରେ ରଖିଦିଅ ନା, ପ୍ରତ୍ୟେକ ସବଜେକ୍ଟରେ 90 ରଖ ଯେ 90 ମୋର ଲକ୍ଷ୍ୟ, କିମ୍ବା ଯେଉଁମାନେ 90% ଉପରେ ରଖିବାକୁ ଚାହୁଁଛନ୍ତି, 100 ମୋର ଲକ୍ଷ୍ୟ। ତ ପ୍ରତ୍ୟେକଟି ସବଜେକ୍ଟରେ କୌଣସି ମାନେ ଗୋଟେ ଗୋଟେ ନମ୍ବର ଦେଇଦିଅ ଯେ ଏତିକି ନମ୍ବର ମୁଁ ରଖିବି। ଲକ୍ଷ୍ୟ କର, ଲକ୍ଷ୍ୟ, aim. Aimless life is a miserable life, Shri Aurobindo କହିଛନ୍ତି। ମାନେ ଏମ୍ଲେସ୍ ମାନେ ତୁମର ଯଦି ଲକ୍ଷ୍ୟ ନାହିଁ, ତାହେଲେ ତୁମର ଜୀବନ ନିରର୍ଥକ ହେଇଗଲା। ତେଣୁ ପଢ଼ି ବସିଲେ ତୁମେ ପଢ଼ିପାରିବ। ତେଣୁ ଲକ୍ଷ୍ୟ ନେଇକରି, ସ୍ୱପ୍ନ ନେଇକରି ତୁମେ ଯଦି ଯିବ, ତାହେଲେ ସ୍ୱପ୍ନକୁ ସାକାର କରିବ। ଯିଏ ସ୍ୱପ୍ନ ଦେଖି ଜାଣିନି, ତାର ଜୀବନ ବ୍ୟର୍ଥ।